ଯୁକ୍ତ ତିନି ପାଇଁ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯୁକ୍ତ ତିନି ଜୁନ୍ 19ରୁ ଜୁଲାଇ 4 ଯାଏଁ ପିଲାମାନେ ଆବେଦନ କରିପାରିବେ। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଯୁକ୍ତ ତିନି ପାଇଁ 19ରୁ ଅନଲାଇନରେ ଫର୍ମ ପୂରଣ ଆରମ୍ଭ ହେବ, ଯାହା ଜୁନ୍ 19ରୁ ଜୁଲାଇ 4 ଯାଏଁ ଏହି ଆବେଦନ ରହିବ ସମୟ। ଅନଲାଇନରେ ଫର୍ମ ପୂରଣ ବା ଫର୍ମ ଫିଲ୍ଅପ୍ କରିପାରିବେ ପିଲାମାନେ। ଯୁକ୍ତ ତିନି ପାଇଁ ଯେଉଁମାନେ ଆଡମିସନ୍ କରିବାକୁ ବର୍ତ୍ତମାନ ସମୟରେ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଜୁନ୍ 19ରୁ ଜୁଲାଇ 4 ଯାଏଁ ବର୍ତ୍ତମାନ ଯାହାକି ଅନଲାଇନରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଗୋଟିଏ ପରେ ଗୋଟିଏ ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଅଗଷ୍ଟ 21ରେ ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା ଯାହାକି ପ୍ରକାଶ ପାଇବ, ଅର୍ଥାତ୍ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏଭଳି ଭାବରେ ପାଇବ। ସେପ୍ଟେମ୍ବର 1 ତାରିଖରେ ପଞ୍ଚମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ତ ବର୍ତ୍ତମାନ ଜୁନ୍ 19ରୁ ଜୁଲାଇ 4 ତାରିଖ ଯାଏଁ ପିଲାମାନେ ଅନଲାଇନରେ ଆବେଦନ କରିପାରିବେ। ଯୁକ୍ତ ତିନି ପାଇଁ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯୁକ୍ତ ତିନି ଜୁନ୍ 19ରୁ ଜୁଲାଇ 4 ଯାଏଁ ପିଲାମାନେ ଆବେଦନ କରିପାରିବେ। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଯୁକ୍ତ ତିନି ପାଇଁ 19ରୁ ଅନଲାଇନରେ ଫର୍ମ ପୂରଣ ଆରମ୍ଭ ହେବ, ଯାହା ଜୁନ୍ 19ରୁ ଜୁଲାଇ 4 ଯାଏଁ ଏହି ଆବେଦନ ରହିବ ସମୟ। ଅନଲାଇନରେ ଫର୍ମ ପୂରଣ ବା ଫର୍ମ ଫିଲ୍ଅପ୍ କରିପାରିବେ ପିଲାମାନେ। ଯୁକ୍ତ ତିନି ପାଇଁ ଯେଉଁମାନେ ଆଡମିସନ୍ କରିବାକୁ ବର୍ତ୍ତମାନ ସମୟରେ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଜୁନ୍ 19ରୁ ଜୁଲାଇ 4 ଯାଏଁ ବର୍ତ୍ତମାନ ଯାହାକି ଅନଲାଇନରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଗୋଟିଏ ପରେ ଗୋଟିଏ ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଅଗଷ୍ଟ 21ରେ ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା ଯାହାକି ପ୍ରକାଶ ପାଇବ, ଅର୍ଥାତ୍ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏଭଳି ଭାବରେ ପାଇବ। ସେପ୍ଟେମ୍ବର 1 ତାରିଖରେ ପଞ୍ଚମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ତ ବର୍ତ୍ତମାନ ଜୁନ୍ 19ରୁ ଜୁଲାଇ 4 ତାରିଖ ଯାଏଁ ପିଲାମାନେ ଅନଲାଇନରେ ଆବେଦନ କରିପାରିବେ।